ନିଆଁ ଲିଭାଇବା ପାଇଁ ସମସ୍ୟା ସୃଷ୍ଟି ହେଉଛି, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ, କାହିଁକିନା ତାର ଏକ୍ଜିଷ୍ଟିଂ ହିଁ ନାହିଁ ବା ଏଣ୍ଟ୍ରି ପଏଣ୍ଟ ଗୋଟାଏ ରହିଛି, ଯାହାଫଳରେ ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ଯିବା ପାଇଁ ଗୋଟେ ସମସ୍ୟା ହେଉଛି। ଅନ୍ୟପଟେ ଦେଖିବା, ଯେଉଁ ପରିବାରଟି ବ୍ରତଘର ଆଜି ଥିଲା, ସେ ପରିବାରଟି ସେ ଆମ ସହିତ ଯୋଡ଼ି ହେଇଛନ୍ତି ସଂଗ୍ରାମ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେହେତୁ ଆପଣମାନେ ହୋଟେଲରେ ଗତକାଲି ଥିଲେ, ଯେତେବେଳେ ନିଆଁ ଲାଗିଲା ଆପଣମାନେ ସମସ୍ତେ ମଧ୍ୟ ବାହାରକୁ ଆସିଲେ, ତ ସେ ସମୟ କେମିତି ଥିଲା ଓ ଆଜି ଯେହେତୁ ଆପଣଙ୍କ ବ୍ରତଘର ଥିଲା, ଆଜିର କେମିତି କ'ଣ ବ୍ରତଘର କରିବେ ନା ବ୍ରତଘର?
ବ୍ରତଘର କରିବା ପାଇଁ ଆସିଥିଲେ ଆଜ୍ଞା ସବ୍ କଲେକ୍ଟର, କଲେକ୍ଟର ଆଉ ଆମର କମିଶନର ମାନେ। ତାଙ୍କମାନେ କହିବାରେ କ'ଣ ନା, ଆପଣମାନେ ତ ବଞ୍ଚିଗଲ, କିଛି ଅସୁବିଧା ନାହିଁ ପ୍ରଭୁଙ୍କ ଦୟାରୁ। ଏବେ ଏଇଟା ଲିଭି ଆସିଲାଣି, ଲିଭିଲା ପରେ ସାମାନ କାଢ଼ିବା, କାଢ଼ିଲା ପରେ ଆମେ ଆପଣମାନଙ୍କୁ
ଭାବୁଛନ୍ତି ଆଉ ସାମାନ କିଛି ବଞ୍ଚିଥିବ ବୋଲି?
ହଁ ଆଜ୍ଞା, ଆମର ସାମାନ କିଛି ହେଇନି। ଆମର ଦୋସରା ମହଲାରେ ସବୁ ସାମାନ, ଟଙ୍କା, ସୁନା, ଡ୍ରେସ୍ ସବୁ ଅଛି, ଆମର ପୂଜା ସାମାନ ସବୁ ଅଛି। ଆଉ ଏବେ ଟଙ୍କାଟାରୁ ବାରଣା କମିଲାଣି, ଚାରଣା ଅଛି। ବାରଣା ଟଙ୍କାଟାରୁ କମିଲାଣି, ଚାରଣା ଅଛି। ମୁଁ ମିଛ କହୁନି ଆଜ୍ଞା। ମୁଁ ଯେଉଁ ଅବସ୍ଥାରେ ବାହାରିଲି, ସବୁ ଲୋକ ମରିଯାଇଥାନ୍ତୁ ଆମେ ହେଲା।
ନିଶ୍ଚିତ ପକ୍ଷେ ଅନ୍ୟପଟେ ସଂଗ୍ରାମ ଦେଖିବାକୁ ଚାହିଁବି, ଯେଉଁ ଆଖପାଖରେ ଯେଉଁ ଘର ଗୁଡ଼ିକ ଥିଲା ସେଇଠୁ ସେମାନଙ୍କୁ ଯେଉଁ ଇଭାକୁଏଟ୍ କରାଯାଉଛି, ସେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଇଭାକୁଏଟ୍ କରାଯାଉଛି ସେ ଲୋକମାନଙ୍କୁ, ଏବଂ ଯେଉଁ ଦୋକାନ ଘର ଥିଲା ସେ ଦୋକାନ ଘର ଗୁଡ଼ିକୁ ମଧ୍ୟ, ଯେଉଁ ଦୋକାନ ଘର ସାମାନ ଗୁଡ଼ିକ ଥିଲା ସେ ସାମାନ ଗୁଡ଼ିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି ସେ ପାଖରୁ। ଏବଂ ଏଥିପାଇଁ ମଧ୍ୟ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଯେଉଁ ନୋଟିସ୍ କରାଯାଇଛି ଯେ ଏଟାକୁ ଇଭାକୁଏଟ୍ କରିବା ପାଇଁ ନୋଟିସ୍ କରାଯାଇଛି। ତାର ଭିତରେ ଦେଖନ୍ତୁ, ପାଖରେ ସେ ଯେଉଁ ବିଲ୍ଡିଂର ପାଖରେ ଗୋଟେ ଏଇଠି ଗୋଟେ ସୋରୁମ୍ ଥିଲା, ସେଇଠୁ ଇଭାକୁଏଟ୍ କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ପାଖରେ ବଳଭଦ୍ର ଅତିଥି ଭବନ ଥିଲା, ସେଇଠୁ ମଧ୍ୟ ଇଭାକୁଏଟ୍ କରାଯାଉଛି ସମ୍ପୂର୍ଣ୍ଣ ଭାବେ। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ
ତ ଏମିତି ହଠାତ୍ କିନା ଅସୁବିଧା ହେବା ପାଇଁକା ଆମେ ଯେହେତୁ ଆମେ ସମସ୍ତେ ଜୀବନ ବଞ୍ଚେଇବା ପାଇଁ ଯେ ଯୁଆଡ଼େ ରାସ୍ତା ନେଇକି ଆମେ ପଳେଇ ଆସିଲୁ, ତ ସେଥିଲାଗି ମୁଁ ଆସିଥିଲି କହିବା ପାଇଁକା। ମୁଁ ଏଇଠି ସିକ୍ୟୁରିଟି ଗାର୍ଡ଼ରେ ଡ୍ୟୁଟି କରେ। ଗ୍ୟାସ୍ ଟାଙ୍କି ତା ଭିତରେ ଥିଲା, କ'ଣ ଗୋଟେ ତାର ସର୍ଟ ହେଇଗଲା। ଚାରି ପାଞ୍ଚଟା ଥିଲା ବୋଲି ମୁଁ ଶୁଣୁଥିଲି ଆଜ୍ଞା। ଚାରି ପାଞ୍ଚଟା ସେକେଣ୍ଡ ଫ୍ଲୋରରେ ଥିଲା ଆଜ୍ଞା, ଯେଉଁ ରିସେପସନ୍ କାଉଣ୍ଟର ସାଇଡ଼୍ରେ ସେଇପଟେ ଥିଲା।
ଦୁଇଟି ଟାଙ୍କି ବାହାର କରାଯାଇଛି, ଦୁଇଟି ଗ୍ୟାସ୍ ଟାଙ୍କି ବାହାର।
ଦୁଇଟି ବାହାରିଥିବ ଯଦି, ତାହେଲେ ଆଉ ଭିତରେ ଅଛି କି କ'ଣ ଅଛି ମୁଁ ଆଉ କହିପାରିବିନି, କାହିଁକିନା ସମସ୍ତେ ଯେ ଯୁଆଡ଼େ ତ ପଳେଇ ଆସିଲେ। ତାପରେ ସେ ଉପରେ ଥିଲେ ସବୁ ବୁକିଂ ଥିଲା ରୁମ୍ ସବୁ, ଲୋକମାନେ ଜୀବନ ବିକଳରେ ପଳେଇ ଆସିଲେ। ତାପରେ ମୁଁ ବି ଏଇଠି କାଲି ପ୍ରେଜେଣ୍ଟରେ ଥିଲି ରାତି 11ଟା 10ଟା, 10:30 ପର୍ଯ୍ୟନ୍ତ। ତ ତାପରେ ଆଉ କ'ଣ ହେଇଛି ମୁଁ କହିପାରିବିନି। ମୁଁ 10:30 ପରେ।
ବର୍ତ୍ତମାନ ସଂଗ୍ରାମ ଆଲୋଚନା କରିଥିଲେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଯେଉଁ କମ୍ପ୍ଲେକ୍ସର ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ମଧ୍ୟ। ଏବଂ ଆମେ ଯେଉଁ ଆଖପାଖରେ ଯେଉଁ ଦୋକାନ ଗୁଡ଼ିକ ଥିଲା, ସେମାନେ ମଧ୍ୟ ଏବେ ତାଙ୍କର ସାମାନକୁ ଏଇଠୁ ବାହାର କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଦୋକାନ ଗୁଡ଼ିକ ଖାଲି କରାଯାଉଛି ଏବଂ ତା ପାଖରେ ମଧ୍ୟ ଯେଉଁ ହୋଟେଲ ଥିଲା, ହୋଟେଲକୁ ମଧ୍ୟ ଖାଲି କରାଯାଉଛି। ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏକି ଦୋକାନର ମାଲିକ ଅଛନ୍ତି। ଆପଣ ଏ ଜିନିଷପତ୍ର ଗୁଡ଼ିକ ଇଭାକୁଏଟ୍ କରୁଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଏଇଠୁ ଖାଲି କରିବା ପାଇଁ କୁହାଯାଇଛି।
ମୋତେ ମୋର ବନ୍ଧୁର ଦୋକାନ ଏଇଟା, ତେଣୁକରି ମୁଁ ତା ପାଇଁ।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଏଇଟା ଗୋଟେ ଜିନିଷ ଯେତେବେଳେ ଭୟଭୀତ ସମସ୍ତଙ୍କୁ ରହିଛି, ମୋର ବି ରହୁଛି, କିନ୍ତୁ ଗୋଟେ ଦୋକାନଟା କେମିତି ଆଗ ସେଭ୍ ହେଇଯାଉ।
ନିହାତି ଗୋଟେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସାର୍, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣମାନେ ଯେହେତୁ?
ସ୍ୱାଭାବିକ ଭୟଭୀତ ହେବା କଥା। ଆପଣ ତ ଦେଖୁଛନ୍ତି କେଉଁ ଭଳିଆ ମାନେ ୱିଦାଉଟ୍ ଫାୟାର ସିକ୍ୟୁରିଟିରେ ଚାଲିଥିଲା ସବୁ କିଛି, ତ ତାରି ପାଇଁ ତ ଯାହା ଅସୁବିଧା। ଏସବୁ ଜିନିଷ ଯଦି ଫାୟାର ସିକ୍ୟୁରିଟି ସେଫ୍ଟି ଯାହା ସେଟା ଯଦି ଠିକ୍ ଠିକ୍ କରିଥାନ୍ତେ, ତାହେଲେ ଆଜି ଏ ଜିନିଷଟା ହୁଅନ୍ତାନି।
ନିହାତି ପୁଣି ଥରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯେହେତୁ ଇଏ ପୁରୀର ସବୁଠାରୁ ଗୋଟେ ପୁରୁଣା ବିଲ୍ଡିଂ ଥିଲା, ମାର୍କେଟ କମ୍ପ୍ଲେକ୍ସ ଥିଲା, ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ଫାୟାର ସେଫ୍ଟି ନଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା। ହୁଏତ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ।
ବୋଧ ହୁଏ କଲାଣି, ବର୍ତ୍ତମାନ ତା ଭିତରୁ ଧୂଆଁ ବାହାରିଲାଣି, ତା ଭିତରୁ ବି ଧୂଆଁ ବାହାରିଲାଣି। କେତେବେଳେ କ'ଣ ହେଇପାରିବ, କ'ଣ ହେବ, କ'ଣ ନାହିଁ, କିଛି କହିବ।
ନିହାତି ସଂଗ୍ରାମ, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ପାଖରେ ଗୋଟେ ବିଲ୍ଡିଂ ରହିଥିଲା, ଯେଉଁ ଗୋଟେ ସୋରୁମ୍ ରହିଥିଲା, ସେ ସୋରୁମ୍ ଭିତରୁ ମଧ୍ୟ ଧୂଆଁ ବାହାରିବା ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ପାଖ ବିଲ୍ଡିଂ ରହିଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସର ପାଖ ବିଲ୍ଡିଂ ରହିଛି, ଏଇ ବିଲ୍ଡିଂ ଭିତରେ ମଧ୍ୟ ଧୂଆଁ ବାହାରିବା ଆରମ୍ଭ ହେଲାଣି। ଆମେ ସିଧାସଳଖ ମାନେ ଏଇ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ପାଖ ବିଲ୍ଡିଂ ମାନଙ୍କ ମଧ୍ୟରେ ମଧ୍ୟ ଧୂଆଁ ବାହାରିବା। ଏବଂ ଆମେ ମଧ୍ୟ ସେ ଭିତରେ ଦେଖନ୍ତୁ, ଏ ଯେଉଁ ସୋରୁମ୍ ରହିଛି ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିବାକୁ ସଂଗ୍ରାମ ଚାହିଁବି। ଏ ଯେଉଁ ସୋରୁମ୍ ରହିଛି, ଏ ସୋରୁମ୍ ଭିତରୁ ମଧ୍ୟ ଧୂଆଁ ବାହାରିବା ଆରମ୍ଭ କଲାଣି। ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, ହୁଏତ ନିଆଁ ବ୍ୟାପିବାର ଯେଉଁ ଆଶଙ୍କା କରାଯାଉଥିଲା ଏବଂ ଇଏ ବୋଧହୁଏ ତାର ଗୋଟେ ସିମ୍ପଟମ୍ ବୋଲି କହିପାରିବା। ଦେଖନ୍ତୁ, ଇଏ ସିଧାସଳଖ ଏଇ ଯେଉଁ ସୋରୁମ୍ ରହିଛି, ସୋରୁମ୍ ଭିତର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିବାକୁ ଚାହିଁବୁ। ଯେଉଁ ପାଖରେ ଯେଉଁ କମ୍ପ୍ଲେକ୍ସଟାରେ ନିଆଁ ଲାଗିଥିଲା, ତା ପାଖ ବିଲ୍ଡିଂ ହେଉଛି ଏଇଟା। ଏ ପାଖ ବିଲ୍ଡିଂରୁ ମଧ୍ୟ ଧୂଆଁ ବାହାରିବା ଆରମ୍ଭ ହୋଇଛି ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଭାବେ ଏ ସୋରୁମ୍ ଭିତରେ ସମ୍ପୂର୍ଣ୍ଣ ଭାବେ ଧୂଆଁ ବାହାରୁଛି, ହୁଏତ ଲାଗିପାରେ ବୋଲି ଗୋଟେ ଇଏ କରାଯାଉଛି। ତେବେ ଏଇଥିରେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଇ ବିଲ୍ଡିଂରେ ମଧ୍ୟ ପହଞ୍ଚିଲେଣି ଏବଂ ୟାକୁ ମଧ୍ୟ ନିଆଁକୁ କିଭଳି ଆୟତ୍ତ କରାଯିବ, ଧୂଆଁକୁ କିଭଳି ଏଇଠୁ ଆୟତ୍ତ କରାଯିବ, ତାପରେ ସମସ୍ତଙ୍କର ଗୁରୁତ୍ୱ ରହିଛି। କାହିଁକିନା ଏଇଟା ଗୋଟେ ସୁଟକେସ୍ ସୋରୁମ୍ ଥିଲା ଏବଂ ଏଇ ଯେଉଁ ସୋରୁମ୍ରେ ଧୂଆଁ ବାହାରୁଛି ୟା ଭିତରୁ, ୟାକୁ ନେଇକି ମଧ୍ୟ ସମସ୍ତେ ଭୟଭୀତ ଅଛନ୍ତି ଏବଂ ଆମେ ମଧ୍ୟ ୟା ଭିତରେ ରହିବା ସମ୍ଭବ ହେଉନାହିଁ, ଆମେ ମଧ୍ୟ ୟା ଭିତରେ ରହିବା ସମ୍ଭବ ହେଉନାହିଁ। ଏବଂ କାଉଣ୍ଟର ଗୁଡ଼ିକ ସବୁ ନିଆଯାଉଛି ଏବଂ ଇଲେକ୍ଟ୍ରି, ଯେହେତୁ ଇଲେକ୍ଟ୍ରି ସରବରାହକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ କେବୁଲ ଗୁଡ଼ିକ ରହିଛି, ସେ କେବୁଲ ଗୁଡ଼ିକୁ ମଧ୍ୟ ଏଇଠୁ କଢ଼ାଯାଉଛି। ହୁଏତ କେବୁଲରେ ଯଦି ନିଆଁ ଲାଗିବ, ତା ଫଳରେ ମଧ୍ୟ ଗୋଟେ ଆହୁରି ଲାଗିପାରେ ବୋଲି ଏବଂ ସେ କେବୁଲ ଗୁଡ଼ିକ ମଧ୍ୟ ସଂଗ୍ରାମ ଖାଲି କରି ଦିଆଯାଉଛି। ଓ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଏଠି ଅଛନ୍ତି, ଆଉ କିଛି ପ୍ରତିକ୍ରିୟା। ଏଇ ଯେଉଁ କେବୁଲ ଗୁଡ଼ିକକୁ ମଧ୍ୟ ଖାଲି କରାଯାଉଛି, କେବୁଲ ଲାଗିଛି।
ସବୁ ତ ଭୟର ଇଏରେ ସବୁ ଜିନିଷ ହେଇପାରୁଛି।
ବର୍ତ୍ତମାନ ଯେଉଁ ସିଜନ ବାହାରିଲୁଣି, ଦେଖନ୍ତୁ ଆପଣ, ସେପା ସେଠୁ ଧୂଆଁ ବାହାରିଲାଣି ବର୍ତ୍ତମାନ, ପୁରା ପ୍ଲାଇ କଭର ହେଇଛି। ତ ତାର ଇଏ ଦୃଷ୍ଟିରୁ ଏଠି ସବୁ ନ କାଢ଼ିଲେ ଏଠୁ ଭାବି କାଳେ କ'ଣ ହେବ, ତେଣୁ ଆମେ ସବୁ ଏକଦମ ଖାଲି କରୁଛୁ ଏଠୁ।
ପ୍ଲାଏ ରହିଛି ହଠାତ୍।
ଆଜ୍ଞା, ବର୍ତ୍ତମାନ ଜାଣିହେଉନି କେଉଁଠୁ ଧୂଆଁ ବାହାରୁଛି। ଦେଖନ୍ତୁ, ସେପା ସେଇଟା ଏପାଖେ ବାହାରିଥିଲା, ବନ୍ଦ ହେଲା, ବର୍ତ୍ତମାନ ସେପା ଜବରଦସ୍ତ ଧୂଆଁ ବାହାରିଲାଣି। ସେପାଖେ ଦେଖନ୍ତୁ, କେଉଁ ପାଖକୁ ବାହାରୁଛି କିଛି ଜାଣି ହେଉନି ଏଠି ଥୟ କଳ କିଛି। ଆଜ୍ଞା, ଧୂଆଁ କଳାଟା ପଡ଼ିଛି ଏଠି। ସାଙ୍ଗେ ସାଙ୍ଗେ ଆମେ ଏଇଟା ଧୂଆଁ କଳା ବାଡ଼ି କରିକି ଆମେ ଫାୟାର ବ୍ରିଗେଡ଼କୁ କହିକି ପାଣି ଫାଣି ସବୁ ମାଡ଼ କଲା, ଏଇଠି ବନ୍ଦ ଅଛି। କିନ୍ତୁ ସେପାଖେ ବର୍ତ୍ତମାନ ପ୍ରବଳ ଧୂଆଁ ବାହାରିଲାଣି, କାରଣ ପ୍ଲାଇ ପୁରା ନା, ତେଣୁ କେତେ କେଉଁଠୁ ଆସୁଛି ଆମେ କିଛି ଜାଣିପାରୁନୁ ଏଠି। ତ ସେଇଥିପାଇଁ ଆମେ ଏଇଟା ସବୁ ଆମେ କଢ଼ାକଢ଼ି କରୁଛୁ ପୁରା ଏ ଠୁ ଜେଡ୍ ସବୁ ଆମେ ଚେଷ୍ଟା କରୁଛୁ ସବୁ କାଢ଼ିବାକୁ।
ନିହାତି ସଂଗ୍ରାମ, ଆପଣ ଦେଖନ୍ତୁ, ଆମେ ସେଇ ଦୃଶ୍ୟ ଦେଖେଇବୁ ଯେଉଁ ଏଇ ଯେଉଁ ରହିଛି ସୋରୁମ୍ ରହିଛି, ସୋରୁମ୍ର ଏଇ ସାଇଡ଼୍ରୁ ହିଁ ଧୂଆଁ ବାହାରିବା ଆରମ୍ଭ ହୋଇଛି। ଏଇ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖୁଛୁ, ଦେଖନ୍ତୁ, ପାଖ ଦୋକାନ ଯେଉଁ ମାର୍କେଟ କମ୍ପ୍ଲେକ୍ସର ତ ପାଖରେ ଯେଉଁ ଗୋଟେ ଭିଆଇପି ସୁଟକେସ୍ର ସୋରୁମ୍ ଥିଲା, ସେଇ ସୋରୁମ୍ ଭିତରେ ଏବେ ଧୂଆଁ ବାହାରିବା ମଧ୍ୟ ଆରମ୍ଭ ହେଲାଣି। ଆମେ ମଧ୍ୟ ଏଇଠି ରହିବା ଗୋଟେ କହିବା ଆମକୁ ମଧ୍ୟ ସଫୋକେସନ୍ ଲାଗିଲାଣି ଏବଂ ଆମେ ମଧ୍ୟ ଆଖି ଖୋଲି ପାରୁନି। ଏ ଭିତରେ ଏତେ ପରିମାଣର ଧୂଆଁ ମଧ୍ୟ ଭର୍ତ୍ତି ହେଲାଣି ଏବଂ ଯେଉଁ ଫାୟାରର କର୍ମଚାରୀମାନେ ଅଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିବେ ଏବଂ ୟାକୁ ମଧ୍ୟ ନିଆଁକୁ କିଭଳି ଭାବରେ ଧୂଆଁକୁ ଆୟତ୍ତ କରିବେ ତାପରେ ଗୁରୁତ୍ୱ ରହିଛି। ଏବଂ ତା ପାଖରେ ଯେଉଁ ରହିଛି ଗୋଟେ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ରୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଏବଂ ତାରି ଭିତରେ ଯାହା ସଂଗ୍ରାମ ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର, ଏକ ପ୍ରକାର ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ଭାଇ, କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି?
ସମସ୍ତେ ବହୁତ ଭୟଭୀତରେ ଅଛନ୍ତି। କାଲିଠୁ ରାତିରେ ବର୍ତ୍ତମାନ ନିଆଁ ଲାଗିଛି, ଲିଭି ପାରୁନି। ଅଗ୍ନିଶମ ବାହିନୀ ବହୁତ ପରିଶ୍ରମ ବି କରୁଛନ୍ତି, କିନ୍ତୁ କ'ଣ କରିବ, ଅବ୍ୟାହତ ଜାରି ରହିଥିଲେ ବି ବର୍ତ୍ତମାନ ଯାଇପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି। ବହୁତ ଅସୁବିଧା, ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। ଆଉ
ନିହାତି ସଂଗ୍ରାମ, ପ୍ରତିକ୍ରିୟା ନେଉଥିଲେ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆଖପାଖ ଲୋକ କଥା କୁହନ୍ତୁ, ଆଖପାଖ ଲୋକଙ୍କ କଥା କୁହନ୍ତୁ ଏବଂ ଯେଉଁ ପାଖ ପଡ଼ୋଶୀ ଦୋକାନ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଂଗ୍ରାମ।